ଅନୁଗୁଳ ଏନ୍ଟିପିସିରେ କୋଇଲା ସମସ୍ୟା। ଏନ୍ଟିପିସି କଣିହାଁ ତାପଜ ବିଦ୍ୟୁତ କେନ୍ଦ୍ରରେ ଗଚ୍ଛିତ କୋଇଲା ସମ୍ପୂର୍ଣ୍ଣ ଶେଷ ହୋଇଛି। ଗତ ସପ୍ତାହରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଅନ୍ୟ କାରଣରୁ ବନ୍ଦ ରହିଥିଲା କୋଇଲା ଉତ୍ପାଦନ। ଫଳରେ ଏନ୍ଟିପିସି କଣିହାଁର ମୋଟ 6ଟି ୟୁନିଟ୍ରୁ ଏବେ ମାତ୍ର ଚାଲିଛି 2ଟି। ଅନ୍ୟ ଅଞ୍ଚଳରୁ କୋଇଲା ଯୋଗାଣ ଯୋଗୁଁ ଏହି 2ଟି ୟୁନିଟ୍ ଯେନତେନ କାର୍ଯ୍ୟକ୍ଷମ ଥିଲା। ଏବେ କୋଇଲା ଯୋଗାଣ ଅଭାବରୁ ଆଜି ଆଉ ଗୋଟିଏ ୟୁନିଟ୍ ବନ୍ଦ ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ଅନୁଗୁଳ ଏନ୍ଟିପିସିରେ କୋଇଲା ସମସ୍ୟା ଦେଖିବାକୁ ବର୍ତ୍ତମାନ ମିଳୁଛି। ଏନ୍ଟିପିସି କଣିହାଁ ତାପଜ ବିଦ୍ୟୁତ କେନ୍ଦ୍ରରେ ଗଚ୍ଛିତ ସମ୍ପୂର୍ଣ୍ଣ କୋଇଲା ବର୍ତ୍ତମାନ ସମ୍ପୂର୍ଣ୍ଣ ଶେଷ ହେବା ଅବସ୍ଥାରେ। ଯେଭଳି ଭାବରେ ଗତ ସପ୍ତାହରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିଲା ଏବଂ ଅନ୍ୟାନ୍ୟ କାରଣକୁ ନେଇ ବନ୍ଦ ରହିଥିଲା କୋଇଲା ଉତ୍ପାଦନ, ବର୍ତ୍ତମାନ କୋଇଲା ଗଚ୍ଛିତ ସମ୍ପୂର୍ଣ୍ଣ ଭାବରେ ଶେଷ ହେବା ନେଇ ସମସ୍ୟା ଉପୁଜିଛି। ଅନୁଗୁଳ ଏନ୍ଟିପିସି କଣିହାଁର କାରଖାନାରେ କୋଇଲା ସଙ୍କଟ ଗତ 23 ତାରିଖରୁ ଲାଗି ରହିଛି। କାରଖାନାର ମୋଟ 6ଟି ୟୁନିଟ୍ରୁ 3000 ମେଗାୱାଟ ବିଦ୍ୟୁତ ଉତ୍ପାଦନ ହୋଇଥାଏ। କାରଖାନା ପୂର୍ଣ୍ଣ ମାତ୍ରାରେ ଚାଲିବା ପାଇଁ ଦୈନିକ 55,000 ମେଟ୍ରିକ୍ ଟନ୍ କୋଇଲାର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଭରତପୁର କୋଇଲା ଖଣିରେ ଶ୍ରମିକ ମୃତ୍ୟୁ ପରଠାରୁ ସମସ୍ତ ଖଣି ବନ୍ଦ ରହିଛି। ଫଳରେ 23 ତାରିଖରୁ କାରଖାନାକୁ କୋଇଲା ଯୋଗାଣ ବନ୍ଦ ହୋଇଯାଇଛି। ସେହିଦିନ ଷ୍ଟକୟାର୍ଡରେ ଥିବା 1,80,000 ମେଟ୍ରିକ୍ ଟନ୍ କୋଇଲା ରହିଥିଲା, ଯାହା ବର୍ତ୍ତମାନ ଶେଷ ହୋଇଯାଇଛି। ଓଡ଼ିଶାର ଇବ୍ ଭ୍ୟାଲି, ତେଲେଙ୍ଗାନାର ସିଙ୍ଗରେନି ଓ ଝାଡ଼ଖଣ୍ଡର ଇସିଏଲ୍ରୁ କିଛି କିଛି କୋଇଲା ଯୋଗାଣ ଜାରି ରହିଛି। ମହଜୁଦ କୋଇଲା ଓ ଯୋଗାଣ କୋଇଲା ମିଶି ଏବେ ଆଉ ମାତ୍ର 10,000 ମେଟ୍ରିକ୍ ଟନ୍ କୋଇଲା ମହଜୁଦ ରହିଛି, ଯେଉଁଥିରେ ମାତ୍ର ଗୋଟିଏ ୟୁନିଟ୍ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିବ। ଅନୁଗୁଳ ଏନ୍ଟିପିସି ଉପରେ ଓଡ଼ିଶାକୁ ବିଜୁଳି ଯୋଗାଣ ହୋଇନଥାଏ, କିନ୍ତୁ ଏହା ଉପରେ ଦକ୍ଷିଣ ଓ ପୂର୍ବ ଭାରତର 17ଟି ରାଜ୍ୟ ବିଦ୍ୟୁତ ପାଇଁ ନିର୍ଭର କରିଥାନ୍ତି। ଖୁବ୍ ଶୀଘ୍ର ସମାଧାନ ନହେଲେ ସେହି ରାଜ୍ୟଗୁଡ଼ିକ ଅନ୍ଧାର ହେବାର ଆଶଙ୍କା ରହିଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ବର୍ତ୍ତମାନ ଯେଉଁଭଳି ଭାବରେ ଗୋଟିଏ ୟୁନିଟ୍ ବନ୍ଦ ହେବା ନେଇ ପୁଣି ଥରେ ସମସ୍ୟା ଉପୁଜୁଛି, ଯେହେତୁ କୋଇଲା ସଙ୍କଟ ବର୍ତ୍ତମାନ ବଢ଼ିଯାଇଛି, କ'ଣ ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ ଯୋଗମାୟା, ନିଶ୍ଚିତ ଭାବରେ ଅନୁଗୁଳ କଣିହାଁ ଠାରେ ଯୋଉ ଏନଟିପିସି ରହିଛି, ଅବସ୍ଥା ବର୍ତ୍ତମାନ ସଙ୍ଗୀନ ହେବାରେ ଲାଗିଛି। କାରଣ ଗତକାଲି ରାତିରୁ ଯାହା ଷ୍ଟକ୍ ଥିଲା, ବର୍ତ୍ତମାନ ଷ୍ଟକ୍ ପୁରା ଜିରୋ ହୋଇଯାଇଛି। କହିବାକୁ ଗଲେ ଷ୍ଟକ୍ ୟାର୍ଡରେ ଆଦୌ କୋଇଲା ନାହିଁ। ତେଣୁ ଯେତିକି କୋଇଲା ବାହାରୁ ଆସିବ, ସେତିକି କୋଇଲା ହିଁ ବ୍ୟବହାର ହେଇପାରିବ ବିଦ୍ୟୁତ ଉତ୍ପାଦନ ୟୁନିଟରେ, ଯାହାକି ଏନଟିପିସି ନିଜସ୍ୱ ଉଦ୍ୟମରେ ସିଙ୍ଗରେନି କୋଇଲା ଖଣି ଯୋଉ ତେଲେଙ୍ଗାନାର ରହିଛି, ଇବ୍ ଭ୍ୟାଲି ଓଡିଶାର ଏବଂ ଅନ୍ୟାନ୍ୟ ଜାଗା ମାନଙ୍କରୁ ସେ ଯୋଉ ଆଣୁଛି, କୋଇଲା ଆଣୁଛି, ତାହା ପର୍ଯ୍ୟାପ୍ତ ହେଉନି। କେବେ 9000 ମେଟ୍ରିକ ଟନ୍ ତ କେବେ 10,000 ମେଟ୍ରିକ ଟନ୍, ଏଭଳି ପର୍ଯ୍ୟାୟକ୍ରମେ ଆସୁଛି। କିନ୍ତୁ ଯେତିକି ଆସୁଛି ଆଦୌ ଯଥେଷ୍ଟ ହେଇପାରୁନାହିଁ। ଯେତିକି ଆସୁଛି, ସାଙ୍ଗେ ସାଙ୍ଗେ ସେତିକି ୟୁଜ୍ କରିଦିଆଯାଉଛି। 6ଟି ୟୁନିଟରୁ ବର୍ତ୍ତମାନ ଦୁଇଟି ୟୁନିଟ୍ ଯୋଉ ଚାଲିଛି, ତାହା ମଧ୍ୟ ଆଂଶିକ ଚାଲିଛି, ପୂର୍ଣ୍ଣ ମାତ୍ରାରେ ଚାଲି ପାରୁନାହିଁ। ଏପଟେ କୋଇଲା ଖଣି ଆନ୍ଦୋଳନ ଜାରି ରହିଛି। ଗତକାଲି କୋଇଲା ଖଣି ଆନ୍ଦୋଳନ ପ୍ରତ୍ୟାହାର ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଇଥିଲା ପ୍ରଶାସନ ତରଫରୁ, ତ୍ରିପାକ୍ଷିକ ବୈଠକ ମଧ୍ୟ ହୋଇଥିଲା, କିନ୍ତୁ ବୈଠକ ଆଦୌ ସଫଳ ହୋଇପାରିଲା ନାହିଁ। ଫଳରେ କୋଇଲା ଖଣି ବନ୍ଦ ଆନ୍ଦୋଳନ ଯୋଉ ଚାଲିଛି, ତାହା କଣ୍ଟିନ୍ୟୁ ରହିଛି। ତେଣୁ ଏଭଳି ହେଲେ ଆଜି ଯଦି କୋଇଲା ପର୍ଯ୍ୟାପ୍ତ ନ ମିଳେ, ତେବେ ଏନଟିପିସି କର୍ତ୍ତୃପକ୍ଷ ବାଧ୍ୟ ହୋଇକି ଆଉ ଗୋଟେ ୟୁନିଟକୁ ବନ୍ଦ କରିବେ, ଯାହା ସୂଚନା ରହିଛି। କାରଣ ଗୋଟିଏ ୟୁନିଟ୍ ଚାଲିବା ପାଇଁ ଅତି କମରେ 10,000 ମେଟ୍ରିକ ଟନ୍ କୋଇଲାର ଆବଶ୍ୟକତା ପଡିଛି। ବର୍ତ୍ତମାନ ଦୁଇଟି ୟୁନିଟକୁ ସେମାନେ ବଞ୍ଚେଇ ରଖିଛନ୍ତି କେବଳ। ତେଣୁ ନିଶ୍ଚିତ ଭାବରେ ଏହା ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହେଲାଣି। ଏନଟିପିସି ବର୍ତ୍ତମାନ ସବୁ ଯାକ ୟୁନିଟ୍ ତାର ବନ୍ଦ ହବାର ମଧ୍ୟ ଆଶଙ୍କା ଦେଖାଯାଇଛି। ଦିନେ ଦୁଇ ଦିନ ଭିତରେ ଯଦି ଖଣି କାର୍ଯ୍ୟ ନ ଚାଲେ ବା ପର୍ଯ୍ୟାପ୍ତ ପରିମାଣର କୋଇଲା ଏନଟିପିସି କୁ ଯୋଗାଣ ନ ହୁଏ, ତେବେ ଅବସ୍ଥା ନିଶ୍ଚିତ ଭାବରେ ଅତି ଦୟନୀୟ ହେଇପଡିବ। ଏବଂ ଏନଟିପିସି ଭଳି ଯୋଉଟା କି ସାରା ଦେଶରେ ଦ୍ୱିତୀୟ ବୃହତ୍ତମ ତାପଜ କେନ୍ଦ୍ର, ଯୋଉଠି 3000 ମେଗାୱାଟ ବିଦ୍ୟୁତ ପ୍ରଡକ୍ସନ ହୁଏ ଏବଂ ଦକ୍ଷିଣ ଓ ପୂର୍ବ ଭାରତର 17ଟି ରାଜ୍ୟକୁ ବିଦ୍ୟୁତ ଏଠାରୁ ସପ୍ଲାଇ ହେଇଥାଏ, ଯାହାକି ସେଇ 17ଟି ରାଜ୍ୟ ଏନଟିପିସି ର ବିଦ୍ୟୁତ ଉପରେ ହିଁ ନିର୍ଭର କରନ୍ତି। ତେଣୁ ଯଦି ଦିନେ ଦୁଇ ଦିନ ଭିତରେ ପର୍ଯ୍ୟାପ୍ତ କୋଇଲା ନ ମିଳେ ଏନଟିପିସି କୁ, ତେବେ ସବୁ ୟୁନିଟ୍ ସଟଡାଉନ ହେଇଯିବ ଏବଂ ବିଦ୍ୟୁତ ପ୍ରଡକ୍ସନ ପୁରା କମିଯିବାର ସମ୍ଭାବନା ରହିଛି, ଯାହାଫଳରେ ଦେଶର ପୁରା ଅଧା, କହିବାକୁ ଗଲେ ଦେଶର ଅଧା ଅନ୍ଧାର ହେଇଯିବ। ତେଣୁ ଏଥିପ୍ରତି କୌଣସି ପ୍ରକାର ସରକାର ହୁଅନ୍ତୁ, ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ପଦକ୍ଷେପ ନେବାର ଆବଶ୍ୟକ ରହିଛି। କିଭଳି ଏନଟିପିସି କୁ ପର୍ଯ୍ୟାପ୍ତ କୋଇଲା ଯୋଗାଣ ହେଇପାରିବ ଏବଂ ଏନଟିପିସି ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଇପାରିବ, ସେ।
ସେଥିପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯୋଗମାୟା।
ନିଶ୍ଚିତ ଭାବରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କୋଇଲା ସଙ୍କଟ ଦେଖାଦେଲାଣି, କିନ୍ତୁ ଅନ୍ୟପଟରେ ଯଦି ଏଭଳି ସମସ୍ୟା ଆଗକୁ ଲାଗି ରହେ, ତେବେ ବିଦ୍ୟୁତ ଯୋଗାଯୋଗରେ ମଧ୍ୟ, ବିଦ୍ୟୁତ ସଂଯୋଗରେ ମଧ୍ୟ ବାଧା ଉପୁଜିବ। ବହୁତ ବହୁତ ଧନ୍ୟବାଦ ଭିକାରୀ, ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।